ଯାଜପୁରରେ ଚାଲିଲା ମ୍ୟାଜିକ୍ ଶୋ। ଯାଜପୁର ରେଡକ୍ରସ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଯାଜପୁର ଟାଉନ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଏକ ମ୍ୟାଜିକ୍ ଶୋର ଆୟୋଜନ କରାଯାଇଛି। ଆଜି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ଭାରତର ପ୍ରଖ୍ୟାତ ଯାଦୁକର ଏସ୍ କୁମାର ଓ ତାଙ୍କର ସାଥୀମାନେ ଯାଦୁର କଳାକୌଶଳ ଦେଖାଇ ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏହି ଶୋ ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକମାନେ ମ୍ୟାଜିକ୍ର ମଜା ନେଇପାରିବେ। ତେବେ ଏଥିରୁ ଆଦାୟ ଲାଭାଂଶର 50% ରେଡକ୍ରସ ପାଣ୍ଠିକୁ ପ୍ରଦାନ କରାଯିବ ବୋଲି କାର୍ଯ୍ୟକ୍ରମର ପରିଚାଳକ କହିଛନ୍ତି।
ମୋର ଅନୁରୋଧ, ଏଇଟା ଜିଲ୍ଲା ରେଡକ୍ରସ ତରଫରୁ, କଲେକ୍ଟରଙ୍କ ତରଫରୁ ହେଉଛି। ସେଥିପାଇଁ ଯାଜପୁର ଜିଲ୍ଲାର ସବୁ ସର୍ବସାଧାରଣଙ୍କୁ ମୋର ଅନୁରୋଧ ଯେ ଏଇଟା ରେଡକ୍ରସ ପାଣ୍ଠିକୁ ଏହାର 50% ଯିବ। ମ୍ୟାଜିସିଆନ୍ ଏସ୍ କୁମାର, ଆପଣ ଲୋକାଲ ଟୋକା, ବୁଝିଲେ, ତା ସାଙ୍ଗରେ ଗୋଟେ ଗ୍ରୁପ୍ ଅଛନ୍ତି, ଗ୍ରୁପରେ ମ୍ୟାଜିକ୍ ଦେଖା ହେଉଛି। ଏଟା ଆମର 10 ତାରିଖରୁ ହେବାର ଥିଲା, ଆଜି ଆରମ୍ଭ ହେଲା, 19 ତାରିଖ ଲାଷ୍ଟ ହେବ। ଯଦି ପବ୍ଲିକ ଆପଣମାନଙ୍କର ଯାଜପୁର ଟାଉନ ବାଲା ଯଦି ସହଯୋଗ କରିବେ, ତାହେଲେ ଏଇଟା ରେଡକ୍ରସ ପାଇଁ ଗୋଟେ ଲାଭ ଜିନିଷ। ସେଇଟା ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ରହିବ।
ବହୁତ ଭଲ ଲାଗିଲା ଦେଖିକି ମ୍ୟାଜିକ। ଆଗରୁ ହୁଏ, ଲକଡାଉନ ପୂର୍ବରୁ ବହୁତ ହଉଥିଲା, ତାପରେ ମଝିରେ ପୁରା ବନ୍ଦ ହେଇଥିଲା। ଏଇ ଫାଷ୍ଟ ବହୁତ ଦିନ ପରେ ଏବେ ଦେଖିଲୁ, ବହୁତ ଖୁସି ଲାଗିଲା। ସବୁବେଳେ ଦେଖୁଥିଲୁ ଟିଭିରେ, ଡାଇରେକ୍ଟ ନର୍ମାଲି ପୁରା ସାମ୍ନା ସାମ୍ନି ଦେଖିକି ପୁରା ବହୁତ ଖୁସି ଲାଗିଲା, ଭଲ ଲାଗିଲା। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସ ଆଉ ଏଠି ମ୍ୟାଜିକ ଦେଖିକି ଯାଅ। ବହୁତ ଭଲ ମ୍ୟାଜିକ ହଉଛି, ଆରାମସେ ଆସ ଆଉ ନିଜ ବନ୍ଧୁ ବାନ୍ଧବ, ନିଜ ଘର ଲୋକ, ଆଖପାଖ ଲୋକଙ୍କୁ କୁହ, ସମସ୍ତେ ଆସି ଦେଖିକି ଯାଆନ୍ତୁ। ତା ସହିତ ଆମର ଏଇ ରେଡ୍ କ୍ରସ୍ ପାଇଁ ଏଇ ମ୍ୟାଜିକ ଶୋଟା ହଉଛି। ତା ଦ୍ୱାରା ଯାହା ବି ଫଣ୍ଡ ହଉଛି, ସେଟା ସବୁ ଆମ ରେଡ୍ କ୍ରସ୍କୁ ଯାଉଛି। ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ମ୍ୟାଜିକ ଶୋ ଦେଖନ୍ତୁ, ଆଉ ଯାହାଦ୍ୱାରା କି ଆମ ଲୋକମାନଙ୍କୁ ବି ବହୁତ ସାହାଯ୍ୟ ହେଇପାରିବ।